12 ମାସରେ 13 ପର୍ବ ଭଳି ରଜ ହେଉଛି ଆମ ସଂସ୍କୃତିର ଏକ ଅନନ୍ୟ ପର୍ବ। ରଜ ଖେଳାରୁ ଗାଁ ଦାଣ୍ଡ ପର୍ଯ୍ୟନ୍ତ ସବୁଠି ରଜର ଆସର। ଆମ ଭାଇଚାରାର ଏହି ଓଡ଼ିଆଙ୍କ ଗଣପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଅବାଳ ବୃଦ୍ଧା ବନିତାଙ୍କୁ ସ୍ୱାଗତ କରିବାକୁ ରଜଖଳା ପ୍ରସ୍ତୁତ ହେଉଛି। ଆଉ ସଜବାଜରେ ରଜ ଦୋଳି ଖେଳି, ପାନ ଖାଇ, ଅଳତା ମେହେନ୍ଦି ଲଗାଇ ବେଶ୍ ଖୁସି ଝିଅମାନେ। ଗତ 2 ବର୍ଷର କୋଭିଡ କଟକଣାରେ ସବୁ ଯେମିତି ଠପ୍ ହୋଇଯାଇଥିଲା। 2 ବର୍ଷ ପରେ ପୁଣି ଫେରିଛି ଖୁସି। ରଜ ଆମ ଗଣପର୍ବ। ଏହି ପର୍ବକୁ ଧୁମଧାମରେ ପାଳନ କରିବାକୁ ସାଲେପୁର, ଛାଣିପୁର, ରାଘବପୁର, ବାହାରପଡ଼ା, ନଈଗୁଆଁ, ଜଳହରି ଆଦି ଗାଁରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଲାଗିଛନ୍ତି ପ୍ରସ୍ତୁତିରେ। ରଜ ଖଳାରେ ବୟସ୍କମାନେ ଲାଗି ପଡ଼ିଛନ୍ତି ଦୋଳି ବାନ୍ଧିବାରେ। ବିଭିନ୍ନ ସ୍ଥାନରେ ଅଧିକରୁ ଅଧିକ ଚଳିତ ବର୍ଷ ବିଭିନ୍ନ ଦୋଳି ଲାଗୁଛି। ରଜକୁ ସରସ ସୁନ୍ଦର କରିବା ପାଇଁ ରଜ 3 ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ। ସଜବାଜରେ ପୁରା ଚୂଡ଼ାନ୍ତ ହୋଇଛି ଏହି ପ୍ରସ୍ତୁତି। ଏନେଇ ବେଶ୍ ଖୁସି ଅଛନ୍ତି ପିଲାମାନେ। ଆଜି ସଜବାଜ ହେଲେ ଏବେଠାରୁ ରଜ ଖଳାରେ ପିଲାମାନଙ୍କ ଭିଡ଼ ଜମି ଆସିଲାଣି। ଝିଅମାନେ ରଜ ଦୋଳି ଖେଳିବାକୁ ପହଞ୍ଚିଲେ ରଜ ଖଳାରେ। 2 ବର୍ଷ ପରେ ପୁଣି ସାଙ୍ଗସାଥୀଙ୍କ ମେଳରେ ଏହି ରଜ 3 ଦିନ ପାଳିବାକୁ ବେଶ୍ ଖୁସି ସେମାନଙ୍କ ମଧ୍ୟରେ। କିଭଳି ନିଜ ଗାଁର ରଜ ମହୋତ୍ସବ କିଭଳି ଅଧିକରୁ ଅଧିକ ଆକର୍ଷିତ ହେବ, ସେନେଇ ବିଭିନ୍ନ ଗାଁ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି ବୋଲି କୁହନ୍ତି ଆୟୋଜକ। ଆସନ୍ତାକାଲି ପହିଲି ରଜ, ପାଗ ଅନୁକୂଳ ହେଲେ ଏଥର ଜମିବ ରଜ ଉତ୍ସବ।
ମୁଁ ହେଲି ଶୁଭେନ୍ଦ୍ର କୁମାର ପଟ୍ଟନାୟକ, ଛାଣିପୁର ପଞ୍ଚାୟତର ଏଠି ଏକ୍ସ PS member. ଆପଣଙ୍କର ଗୋଟେ ଆମର ଏଠି ରଜ ମହୋତ୍ସବ ଯେଉଁ କରାହେଉଛି, ତାର ଗୋଟେ ବୈଶିଷ୍ଟ୍ୟ ବିଶେଷତ୍ୱ ରହୁଛି ଯେ ବିବାହିତ ଯେଉଁମାନେ ବାହା ହେଇଯାଇଛନ୍ତି, ସେମାନେ ଏଠି ପ୍ରାୟ ଆସନ୍ତି ଏବଂ ବିବାହିତ ଯେଉଁମାନେ ଝିଅ ବୋହୂମାନେ ଯେଉଁମାନେ, ସେମାନେ ଏଠି ପାର୍ଟିସିପେଟ୍ କରନ୍ତି ଏବଂ ପୋଡ଼ପିଠା ଏବଂ ଏଠି ସକ୍ରିୟ ଭୂମିକା ସେମାନେ ନିଅନ୍ତି ଏବଂ ପାନ, ରଜ ପାନ, ପୋଡ଼ପିଠା, ଏ ଗୋଟେ ବିଶିଷ୍ଟ ମାନେ ଏଇ ଯେଉଁ କାର୍ଯ୍ୟକ୍ରମ ସେମାନେ ସକ୍ରିୟ ଭାବରେ ସେମାନେ ଭାଗ ନିଅନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା। ସେମାନେ ସ୍ପେଶାଲ ଆସନ୍ତି ଏବଂ
କେତେ ଖୁସି ଲାଗୁଛି?
ନିଶ୍ଚିନ୍ତ ଭାବରେ ଏଇଟା ଖୁସି ଲାଗୁଛି, କହିବାକୁ ପଡ଼ିବ ବହୁତ ମାନେ ଆମେ।
ଭୀନା ପଟ୍ଟନାୟକ। ଆଜି ସଜବାଜରେ ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଦୋଳି ଖେଳିବାକୁ ବି ଆସିଛୁ, ବିଭିନ୍ନ ପ୍ରକାର ସାଙ୍ଗମାନେ ଆସିଛନ୍ତି। ଆଜି 2 ବର୍ଷ ହେଲା ରଜ ହେଉନଥିଲା। ଯାହା ବି ଯେତିକି ଭାବରେ ରଜ ଏ ପଡ଼ିଆରେ ଦୋଳି ଲାଗିଛି ଆଉ ଏତେ ମଜାମସ୍ତି ହେଉଛି, ବହୁତ ଖୁସି ଲାଗୁଛି। ଆଉ ପ୍ରଥମ ରଜରେ ପୋଡ଼ପିଠା, ମ୍ୟୁଜିକ୍ ଚେୟାର, କେତେ ଏମିତି ଖେଳ ହେବ, ବିଭିନ୍ନ ପ୍ରକାର ଜିନିଷ ଆସିବ, ବହୁତ ବହୁତ ଏନ୍ଜୟ କରିବୁ।
କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ବି ଲାଗୁଛି।
ମୋ ନାଁ ହେଉଛି ନିରଞ୍ଜନ ବେହେରା।
କ'ଣ କହିବେ, ଯେଉଁ ରଜ ଆଜି ହେଉଛି ପହିଲି ରଜ?
ଆଜ୍ଞା।
କ'ଣ ଏଠି ପ୍ରିପାରେସନ୍ ଚାଲିଛି?
ଆମର ଏଠି ପ୍ରିପାରେସନ୍ଟା ହେଉଛି ରଜ ମହୋତ୍ସବ ପାଇଁକି ବହୁତ ଉତ୍କଣ୍ଠା ପିଲାମାନଙ୍କ ଭିତରେ ରହିଛି, ଯେଉଁଟାକି କୋଭିଡ଼ କଟକଣା ପାଇଁକି, ଆପଣଙ୍କର ସରକାରଙ୍କ କଟକଣା ପାଇଁ 2 ବର୍ଷ ହେଲା ରଜ ମହୋତ୍ସବ ବନ୍ଦ ହୋଇଯାଇଥିଲା। ସେଥିପାଇଁ ଆମେ ଏ ବର୍ଷ ବହୁତ ଉତ୍ସାହ ଆଗ୍ରହ ସହକାରେ ପିଲାମାନଙ୍କ ଆଗ୍ରହକୁ ନେଇକି, ଆମମାନଙ୍କ ଆଗ୍ରହକୁ ନେଇକି ଆମେ ଭରପୁର ମଜା ପିଲାମାନଙ୍କୁ ଦେବା ପାଇଁକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଜ ମହୋତ୍ସବରେ ରଖିଛୁ। ଆମେ ଏଇ ପର୍ବଟାକୁ ଦୀର୍ଘ 2016 ମସିହାରୁ ଆରମ୍ଭ କରିକି 2019 ମସିହାରେ ପଞ୍ଚମ ବାର୍ଷିକରେ ପହଞ୍ଚିଥିଲୁ, କିନ୍ତୁ ଷଷ୍ଠ ସପ୍ତମ ବାର୍ଷିକ ଆମର କୋଭିଡ଼ କଟକଣା ପାଇଁ ବନ୍ଦ ହେଇଥିଲା। ଏଇଟା ଆମର ସପ୍ତମ ବାର୍ଷିକ ହେବା କଥା, କିନ୍ତୁ ଆମେ ପଞ୍ଚମ ବାର୍ଷିକ ରଜ ମହୋତ୍ସବ ପାଳନ କରିଥିଲୁ, ଯେହେତୁ ଆମେ 2 ବର୍ଷ ପାଳନ କରିନଥିଲୁ। ବର୍ତ୍ତମାନ ଏଇ ରଜ ମହୋତ୍ସବର ପ୍ରଥମ ଉତ୍ସାହ ହେଉଛି ପିଲାମାନଙ୍କ ଭିତରେ ଯେ ଏମାନେ ପୁଚି ଖେଳିବା, ଝିଅମାନଙ୍କର ଦୌଡ଼ ଡିଆଁ ଏବଂ ମ୍ୟୁଜିକାଲ୍ ଚେୟାର ଆଉ କବାଡ଼ି ପ୍ରତିଯୋଗିତା, ଏସବୁ ପ୍ରତିଯୋଗିତା ମାନ ଅଛି ଆମର ଏ ଭିତରେ। ପୋଡ଼ପିଠା ମଧ୍ୟ କମ୍ପିଟିସନ୍ ଅଛି ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ପିଲାମାନଙ୍କର ଖୁସି ତ ଆପଣ କେବଳ ଦେଖିଲେ ଜାଣିପାରିବେ। ବହୁତ ଖୁସି, ଆଗ୍ରହ ଅଛି ପିଲାମାନଙ୍କର।
ମୋ ନାଁ ସୌମ୍ୟା ଶତପଥୀ।
ସୌମ୍ୟା, ଯେଉଁ ରଜ ପାଇଁ କ'ଣ ପ୍ଲାନିଂ ରଖିଛ? ତମ ଗାଁରେ ଗୋଟେ ରଜ ମହୋତ୍ସବ ପାଳନ ହୁଏ, 2 ବର୍ଷ ହେଲା ବନ୍ଦ ପଡ଼ିଥିଲା, ଏଥର କ'ଣ ପ୍ଲାନିଂ ସବୁ ରଖିଛ? ସାଙ୍ଗସାଥି କେତେ ଏନ୍ଜୟ କରିବ?
ଆଜି ସାଙ୍ଗସାଥି ଆସିବେ, ଆସିନାହାନ୍ତି। ଆଜି ଆମ ତୋଟାରେ ରଜ ଉତ୍ସବ ପାଳନ ହେଉଛି, ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ରଜ ଉତ୍ସବ ପାଳନ ହେଉନଥିଲା, ଭଲ ଲାଗୁଛି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।